ଏଇ ହାଣ୍ଡିଧୁଆଁର ଏଇ ବାସଭବନ ହେଉଛି ଐତିହାସିକ ବାସଭବନ। 1981 ମସିହା ଜାନୁଆରୀ ମାସ 14 ତାରିଖ ଦିନ ବିଜେପିର ଅନ୍ୟତମ ପ୍ରବାଦ ସଂଗଠକ କୁଶାଭାଉ ଠାକରେ ଏଇଠି ଉପସ୍ଥିତ ହେଇଥିଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ପରେ ସଂଗଠନ ଦୃଷ୍ଟିରୁ 3 ନମ୍ବରରେ ତାଙ୍କ ନାଁ ଆସୁଥିଲା। କୁଶାଭାଉ ଠାକରେ ସାରା ଭାରତ ବର୍ଷରେ ଏଇଭଳି ପ୍ରତିଭାମାନଙ୍କୁ ସେତେବେଳେ ଅନ୍ୱେଷଣ କରୁଥିଲେ। ଆଉ ଏଇଠି ପୂଜ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସେ ପ୍ରାଥମିକ ସଦସ୍ୟ ଭାବରେ ଗ୍ରହଣ କରିଥିଲେ। ଆଉ ସେଇଦିନୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ସଂଗଠନ କାମରେ ଆଗେଇ ଚାଲିଲେ। କୋଲ୍ ଇଣ୍ଡିଆରେ ଡକ୍ଟର ଭାବରେ ଅନେକ ଦିନ ସେ ଥିଲେ। 73 ମସିହାରୁ ସ୍ୱେଚ୍ଛାରେ ଅବ୍ୟାହତି ନେଇଯାଇଥିଲେ। କିନ୍ତୁ ଡକ୍ଟର ପ୍ରଧାନଙ୍କର ସବୁଠାରୁ ଅଧିକ ତାଙ୍କ ଜୀବନର ସଫଳତା ହେଉଛି କାର୍ଯ୍ୟକର୍ତ୍ତା ନିର୍ମାଣ। ଆଜି 50 ବର୍ଷ ଭିତରେ ଓଡ଼ିଶାରେ ବିଜେପି ସରକାର, ମୋହନ ସରକାର ହେଇଛି। ଏ ସରକାରର ଅଧିକାଂଶ ମନ୍ତ୍ରୀ, ଇଏ କେନ୍ଦ୍ର ସରକାରର ଅଧିକାଂଶ ଆମ ଦଳର MP ଏବଂ ମାନେ MLA ଅଧିକାଂଶ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସୃଷ୍ଟି। ସମସ୍ତଙ୍କୁ ହାତ ଧରି ଆଗକୁ ନେବା ଏବଂ କେମିତି କାର୍ଯ୍ୟକର୍ତ୍ତାର ବିକାଶ ହେବ ଏବଂ ପରବର୍ତ୍ତୀ କାଳରେ ଅମିତ ଶାହା ଯେଉଁ ମୋ ବୁଥ୍ ସବୁଠୁ ମଜବୁତ ବୋଲି କହିଥିଲେ, ସେଇଟା ଡକ୍ଟର ପ୍ରଧାନ 80 ଦଶକରେ ବି କରୁଥିଲେ।